ବତକ କେତେ ଅଛି ଆଜ୍ଞା? 450। ଆଶ୍ଚର୍ଯ୍ୟ ଆପଣମାନଙ୍କୁ ଲାଗିବ କି ଏଠି 2000 କୁକୁଡ଼ା ଏଠି 3000 ବିକ୍ରି ହେଇଯାଉଛନ୍ତି। ଭାଇ ଡାକିଛନ୍ତି 5000।
ଏଟା ବ୍ଲାକ୍ ଜେଟ୍।
ଆଚ୍ଛା, କେତେ ଅଛି ରେଟ୍?
ଏଟା ଅଛି 2500 ଟଙ୍କା।
ହଜାରି ଫାଇଟର ନା? ଏ କେତେ ରେଟ୍ ଆସିବ ଏଇଟା? ଦେଖନ୍ତୁ, ଡ଼ୁବୁରୀ ହାଟରେ ବି ହଂସ ମିଳିଯାଉଛି। ଦେଶୀ?
ପିଓର ଦେଶୀ।
ଆଚ୍ଛା, 900 ଗ୍ରାମ ଆସିବ ନା? କିଲେ ପାଖାପାଖି ଆଉ ନା? ସବୁ ଭେରାଇଟିର କୁକୁଡ଼ା ଏଠି ପାଇପାରିବେ।
650, 550, 750।
ଦେଶୀ ଭେରାଇଟି 3 କିଲୋ ପାଖାପାଖି ଆଉ 2500 ରେଟ୍ ରହିଛି। ଗୋଟା 2900, ସେଟା ବଡ଼ଟା 3400 ନା? ଏଇଟା ଗୋଟେ ଅଛି। ଏଇଠି କେତେ ହେବ ଏଇଟା? 350 ହେଲେ ଦେଇଦେବେ ନାଇଁ? ଆଚ୍ଛା, ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ହଁ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ, ଆମେ ଆସି ପୁଣି ଥରେ ଡ଼ୁବୁରୀ ହାଟରେ ପହଞ୍ଚନ୍ତି ଆଉ ଡ଼ୁବୁରୀ ହାଟର ପାର୍ଟ 2 ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ପୂର୍ବ ଡ଼ୁବୁରୀ ହାଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ସପୋର୍ଟ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଦିଲ୍ ସେ ଧନ୍ୟବାଦ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଡ଼ୁବୁରୀ ହାଟର ସବୁଠୁ ଯେଉଁ ବଡ଼ କୁକୁଡ଼ା ହାଟ ହୁଏ ଆଉ କ'ଣ ସବୁ କୁକୁଡ଼ା ଭେରାଇଟି ଆସେ ଆଉ କ'ଣ ସବୁ ରେଟ୍ ବାଟ୍ ରହେ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଅନୁରୋଧ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଦେଖିନିଅନ୍ତୁ, ହାଟ ମଝିରେ ଲେଖା ରହିଛି I love Duburi. ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ରହିଲା ଡ଼ୁବୁରୀ ହାଟର ସବୁ ପନିପରିବା, ଯାହା କିଛି ରାସନ ମିଳିଥାଏ। ଆଉ ଠିକ୍ ହାଟର ଗୋଟେ ପଟ ସାଇଡ଼୍ରେ କୁକୁଡ଼ା ହାଟ ରହିଛି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ ଭେରାଇଟିର କୁକୁଡ଼ା ଆସିଛି ଆଉ କ'ଣ ସବୁ ରେଟ୍ ବାଟ୍ ରହିଛି। ବିଭିନ୍ନ ଭେରାଇଟିର ସବୁ ବତକ, ଏଠି ଦୁଇଟି ହଂସ, ମାନେ ଏଠି ସବୁ ପାଇପାରିବେ ଡ଼ୁବୁରୀ ହାଟରେ ବିଭିନ୍ନ ଭେରାଇଟି କୁକୁଡ଼ା। ଏ ଦାମ କେତେ ଅଛି ମଉସା? 600 ଲେଖା। ମାନେ ଗୋଟା ନା ହଳ? ଗୋଟେ। ଏଠି ଦେଖନ୍ତୁ, ବତକ ମିଳିଯାଉଛି ନାଇଁ? ବତକ କେତେ ଅଛି ଆଜ୍ଞା? 450। ହଳ ନା ଗୋଟା? ନା ଗୋଟା 450 ଅଛି ଭାଇ।
1150 ଦେଇଦିଅ ହେଲା, 1150 ଦବ।
ଆରେ ଭାଇ, ସବୁ ପିଓର ଦେଶୀ? ପିଓର ଦେଶୀ?
ପିଓର ଦେଶୀ।
ଆଚ୍ଛା, ରେଟ୍ କେତେ ଆସିବ? ଏଇ ଦାମ କେତେ ଆସିବ?
650, 550, 750।
ଆଚ୍ଛା।
1050।
ଏସବୁ କିଲୋ ପାଖାପାଖି ହେବେ?
କିଲୋ ଉପରେ।
କିଲୋ ଉପରେ। ଭାଇ, ସେ ହଂସ କେତେ ଆସିବ?
4000।
4000। ଆଚ୍ଛା, ଦେଖନ୍ତୁ, ଡ଼ୁବୁରୀ ହାଟରେ ବି ହଂସ ମିଳିଯାଉଛି ଆଜ୍ଞା। ସବୁ ଭେରାଇଟିର କୁକୁଡ଼ା ଏଠି ପାଇପାରିବେ। ଏଇଟା କେଉଁ ଭେରାଇଟି ଏଇଟା?
ଏଟା ବ୍ଲାକ୍ ଜେଟ୍।
ଆଚ୍ଛା, କେତେ ଅଛି ରେଟ୍?
ଏଟା ଅଛି 2500 ଟଙ୍କା।
2500। ଆଚ୍ଛା, କେତେ ବର୍ଷର ପାଖାପାଖି ଏଇଟା?
ଏଟା ବର୍ଷ ହେଇଗଲାଣି।
ବର୍ଷେ। ଆଚ୍ଛା, ଅଣ୍ଡା ଦେଉଛି?
ଅଣ୍ଡା 2ଟା କାଲି ଦେଇଥିଲା, ପହରଦିନ ଦେଇଥିଲା, ଆଜି ଦେଇନି।
ଆଚ୍ଛା। ଦେଖନ୍ତୁ, ଇଏ ଗୋଟେ ଦେଶୀ ଭେରାଇଟି 3 କିଲୋ ପାଖାପାଖି ଆଉ 2500 ରେଟ୍ ରହିଛି। ଆମର ଏଇପଟ ସାଇଡ଼୍ରେ ବହୁତ ବହୁତ ସାରା ଭେରାଇଟିର ଫାଇଟର କୁକୁଡ଼ା ଆସନ୍ତି। ଦେଖନ୍ତୁ, ଇଏ ଗୋଟେ ଫାଇଟର ନାହିଁ ଭାଇ? ଆଚ୍ଛା, ମିକ୍ସ ହଜାରି ଫାଇଟର ନା? ଏ କେତେ ରେଟ୍ ଆସିବ ଏଇଟା? 3500। ଏଇଟା କେତେ ବର୍ଷର ପାଖାପାଖି? ବର୍ଷେ ହେଇଛି? ଆଚ୍ଛା, ଆଜି ଟିକେ ଗହଳି କମ୍ ରହିଛି। ସକାଳୁ ସକାଳୁ ବହୁତ ଗହଳି ଥିଲା ଆଉ ଖରା ହେଇଗଲାଣି ସେଥିପାଇଁ। ଏଇଟା କ'ଣ ମୁଁ ସେ ଦେଶୀ ନା ଏଇଟା ଫାଇଟରଟା? ଆଚ୍ଛା, ରେଟ୍ କେତେ ଅଛି? ଦାମ କେତେ ଅଛି? 4.5। ଆଚ୍ଛା।
ଇଏ ଭାଇ ସବୁ ହାଇ ପାୱାର, ସବୁ ଛୋଟ, ବଢ଼ିବେ ଛୁଆ।
ଆଚ୍ଛା, ଛୋଟ ଅଛି ନା? ତଥାପି ରେଟ୍ କ'ଣ ଅଛି? ଆ ଦାମ?
କ'ଣ କହିଲେ?
ଆ ଦାମ କେତେ ଆସିବ ଏଗୁଡ଼ା? 4400।
ସିଏ ଅଛନ୍ତି, ଇଏ ଭିତରେ ଅଛନ୍ତି, ଇଏ ଅଛନ୍ତି।
ଇଏ ଗୋଟେ ଭେରାଇଟି ନାଇଁ? ସେ ଯେଉଁ ଗଞ୍ଜା ଦୁଇଟା କେତେ ଆସିବ?
କୋଉଟା କହିଲେ?
ଏଇ ଯେଉଁ ଗାଡ଼ି ପାଖରେ ଅଛି।
3400, 29। ଏଇଟା 29, ଏଇଟା 34।
ଆଚ୍ଛା, ଏଇପଟଟା 2900, ସେଟା ବଡ଼ଟା 3400 ନା?
ଭାଇ, ହାଇ ପାୱାର ଏଗୁଡ଼ା ସବୁ ନଢ଼େଇ ଲାଗିବା ପାଇଁ 7 8।
ଆଚ୍ଛା।
ଲକ୍ଷ ଏଗୁଡ଼ା ସବୁ ନର୍ମାଲ ଗଞ୍ଜା।
ପ୍ରତ୍ୟେକ ଗୁରୁବାର ଡ଼ୁବୁରୀ ହାଟ ଆସନ୍ତି ନାଇଁ?
ହଁ।
ଆଚ୍ଛା, ଦେଖନ୍ତୁ, ଇଏ ରହିଲା ଆମର ପ୍ୟାରେଟ୍। ଧଳାଟା ରହିଛି ଗଞ୍ଜା ଆଉ ଏ ନାଲିଟା ରହିଛି ପେଠି।
କେତେ ଅଛି କହିଲେ ହଳ? ମାନେ ହଳ 3000 ଅଛି। କେତେ ମାସର ଏ ଛୁଆ ହେବେ?
ଏ ହବ 2.5 ମାସ ପ୍ଲସ୍।
ଆଚ୍ଛା, 2.5 ମାସ। ଇଏ କେତେ କିଲୋ ପାଖାପାଖି ହେବେ ବଡ଼ ହେଲେ?
4ରୁ 5 କିଲୋ ଭିତରେ।
4ରୁ 5 କିଲୋ ନା?
ଲଢ଼େଇ ପ୍ରପୋଜାଲ।
ଆଚ୍ଛା। ଆସ ଆସ। ଫାଇନାଲି 4000ରେ ସେ ଫାଇଟରଟା ନେଲେ। ଆଉ ପାଞ୍ଚ। ଏଇଟା କେତେ ବର୍ଷର ପାଖାପାଖି ଏଗୁଡ଼ା? ଆଜ୍ଞା, 1.5 ବର୍ଷର। ଆଚ୍ଛା, ଦେଖନ୍ତୁ, ଏଇଟା ଫାଇଟର ଅଛି ନା? ଆଚ୍ଛା, କେତେ କିଲୋ ପାଖାପାଖି ହେବ? ପାଖାପାଖି 5 କିଲୋ ଭାଇ, 5 କିଲୋ ରହିଛି। ଦେଖନ୍ତୁ ଫାଇଟର। ଭାଇ ଡାକିଛନ୍ତି 5000। କେତେ ଅଛି?
ଇଏ ସେ ବଡ଼ 950, ଛୋଟ 600।
ଛୋଟ କେତେ ଅଛି?
600।
ଛୋଟ 600, ବଡ଼
950।
950। ଏଇଟା ବଡ଼ କାହିଁକି?
ସେଇଟା 600 ଗ୍ରାମ। ଏଇଟା ବଡ଼।
ଏଇଗୁଡ଼ା 900 ଗ୍ରାମ ଆସିବ ନା? କିଲୋ ପାଖାପାଖି ଆଉ ନା? ଆଚ୍ଛା, ଏ ହଳ ହିସାବ ନେଲେ କେତେ ଆସିବ?
ଇଏ 900, ସେ 900।
ଏଇ କେତେ ଅଛି ଦାମ କେତେ
କୋଉଟା ନେବେ?
ଏଇ ଗୋଟା?
ଗୋଟା 900 ଲେଖା।
900। କେତେ ଅଛି? 3000 ଡାକିଛନ୍ତି ମୂଷା ଫାଇଟର। ଏ ଗୋଟେ ଆଣିଛ ନା? ଆଉ ଏପଟେ ମାଉସୀ ବହୁତ ସାରା ଦେଖନ୍ତୁ କୁକୁଡ଼ା ଆଣିଥିଲେ, ବିକ୍ରି ହେଇଯାଇଛି। ଏରା ମାଉସୀ, ଏରା ଦେଶୀ ନା? ଏ ଗୋଟା କେତେ ଅଛି?
କୋଉଟା ନେବ?
ଏ ଗୋଟା କେତେ ଆସିବ?
550।
550। ଏଇଟା ମାଉସୀ ଗୋଟେ ଆଣିଥିଲେ। ଆଚ୍ଛା, ଏଇଟା ମାଉସୀ ଆପଣଙ୍କର 900। ଏ ଗୋଟେ ଆଣିଥିଲେ ନା ଆଉ? ଆଚ୍ଛା, ମାଉସୀ ବି ଗୋଟେ ଛୋଟ କୁକୁଡ଼ା ଆଣିଛନ୍ତି। ଏ ଗୋଟେ ଆଣିଥିଲେ ନା ବିକ୍ରି ହେଇଗଲାଣି? ବିକ୍ରି ହେଇସାରିଲାଣି। ଏଇଟା ଗୋଟେ ଅଛି। ଏଇଟା ଏଇଠି କେତେ ହେବ ଏଇଟା? 350 ହେଲେ ଦେଇଦେବେ ନାଇଁ? ଆଚ୍ଛା, ଦେଖନ୍ତୁ। ଆଉ ଏଠି କିଣା ବିକାର ଷ୍ଟାଇଲ୍ କିଛି କୁକୁଡ଼ା ହାଟରେ ଅଲଗା ପ୍ରକାର ଥାଏ। ଏଠି ଆଉଟସାଇଡ଼ର ଲୋକ ବହୁତ ସାରା ରହିଛନ୍ତି। ଏଠି ଟାଟା ମାଇନ୍ସ ଅନେକ ସାରା କମ୍ପାନୀ ରହିଛି, ସେଥିପାଇଁ ଏଠି ହାଟରେ କିଣିବା ଅପେକ୍ଷା ବିକିବା ଅଧିକ ରେଟ୍। ଆଉ ଏଇ କୁକୁଡ଼ା ହାଟଟି ସକାଳ ଭୋରୁ ଆରମ୍ଭ ହୋଇଯାଇଥାଏ। ଆଉ ଏବେ ଖରା ତା ସହିତ ଗୁଳୁଗୁଳୁ ରହିଥିବାରୁ ଗହଳି କମ୍ ରହିଛି। ଆଉ ଶୀତ ଦିନେ ପ୍ରବଳ ଭିଡ଼ ରହେ ଏ କୁକୁଡ଼ା ହାଟ। ଆଉ ଏମିତି ସାଙ୍ଗମାନେ, ଆଜିର ଡ଼ୁବୁରୀ କୁକୁଡ଼ା ହାଟର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆମର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ସାରା ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।